କଣ କରୁଥିଲ ମାମୁନୁ? ଏଟା କଣ?
ମୁଁ ଖାଉଥାଏ। ମୁଁ ଖାଉଥାଏ, ଦବୁ ଟିକେ ଟେଷ୍ଟ କରିବି, ତାପରେ ପଚାରିବି।
ଆମ୍ବ, ଆମ୍ବ।
ହେଁ?
ଆମ୍ବ।
ପାଚିଲା ଆମ୍ବକୁ ଏଇଟା କଣ କରୁଛୁ?
ଖଟା ଲାଗୁଛି ଆମ୍ବଟା। ରସୁଣ, କଞ୍ଚା ଲଙ୍କା, ଚିନି, ଲୁଣ ଆଉ ପାଣି ଦେଇକି ଦଳିଲେ ଯେ ବେଲେ ଭାତ ଖାଉଥିବ, ଦି ତିନି ବେଲା ଭାତ ଖାଇଦବ, ଏତେ ଟେଷ୍ଟ ଲାଗିବ।
ତାହେଲେ ଏବେ ଟ୍ରାଏ କରିବା ଆଉ।
ହଁ, ନିହାତି।
ସତର ଏମିତି କଲେ ଭଲ ଲାଗିବ।
ଏଇ ତ ମୁଁ କରୁଛି।
ଯୋଉ ଆମ୍ବ ଖଟା ଲାଗୁଥିବ, ଏମିତି ଉପାୟରେ କରିକି ଖାଇଲେ ଟେଷ୍ଟ ଲାଗିବ। ଫୋପାଡ଼ି ଦଉଥିବ ଖଟା ଆମ୍ବଟାକୁ।
ମୋ ପାଖରେ ଚାରିଟା ବେଲା ରଖା ହେଇଛି, ମୁଁ ଗୋଟେ ଖାଇନି।
ଏଟା ଖଟା ଟିକେ ଲାଗୁଛି। ଆମ୍ବଟା ପାଚିନି। ଏମିତି କରିକି ଦଳି ଦେଲେ, ଆମ୍ବକୁ ନେଇ ଆସି ଧୋଇଦେବେ ଭଲରେ, ତାପରେ ଲଙ୍କା ଦେଇଦେବେ, କଞ୍ଚା ଲଙ୍କା ଟିକେ, ରସୁଣ ଟିକେ ଦେଇଦେବେ, ଆଉ ଚିନି ଲୁଣ ସବୁ ଦେଇଦେଇ ପାଣି ଟିକେ ଦେଇ ଚକଟି ଦେବେ ଆଉ ଖାଇବେ, ବହୁତ ଟେଷ୍ଟ ଲାଗିବ।
ଶୁଣ, ଶୁଣ।
ମାମାଲି ଆଇଡିଆ ଏଇଟା।
ଶୁଣ, ମୋ ପାଖରେ ମତେ ଗୋଟେ ବେଲା ଦିଆହେଇଛି, ଆଉ ତିନିଟା ରଖା ହେଇଛି।
ପଖାଳ।
ମୁଁ ଆମ୍ବ ସାଙ୍ଗରେ ଖାଇମି, ଯଦି ଟେଷ୍ଟ ଲାଗିଲା, ସବୁ ଯଦି ସରିଗଲା, ଲାଗିବ ଆଉ।
ସବୁ ସରିଯିବ। ସରେଇ ଦିଅ, ସରେଇ ଦିଅ।